ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ଆସିକି ପହଞ୍ଚି ଯାଇଛନ୍ତି, ମୁକ୍ତିଙ୍କୁ ବଞ୍ଚେଇ ସାରିଛନ୍ତି, ମୁକ୍ତିଙ୍କ ମୁଣ୍ଡରୁ ରକ୍ତ ବୋହିଯାଉଛି, ତ ଆଦିତ୍ୟ ରୁମାଲ କାଢ଼ିକି ତାଙ୍କ ରକ୍ତ ପୋଛିବାକୁ ଲାଗିଛନ୍ତି। ଏହା ଦେଖିକି ଧନଶ୍ରୀ କହୁଛନ୍ତି, ଆଦି, ଭଲ ହେଲା ତୁ ଆସିଗଲୁ। ଆଦି, ଦେଖ ଦେଖ, ଇଏ ମୁକ୍ତି ଏବେ ବି ମୋତେ ଅବିଶ୍ୱାସ କରୁଛି। ଏ ମୁକ୍ତି ମୋତେ ଜୀବନରୁ ମାରିବାକୁ ବସିଥିଲା, ହେଲେ ମୁଁ ନିଜକୁ ବଞ୍ଚେଇବା ଲାଗି ଏମିତି କରିଛି। ମୁଁ ଆଦି, ମୋତେ ବିଶ୍ୱାସ କର, ତୋ ନାନା କେବେ ବି ଭୁଲ ହେଇପାରିବନି, ତୁ ଜାଣିଛୁ ନା? ଆଦି, ଆଦି ଦେଖ, ଏ ମୁକ୍ତି ଏବେ ବି ମୋତେ ଭୁଲ ବୁଝୁଛି। ଆଉ ସମସ୍ତଙ୍କ ସାମ୍ନାରେ ମୋତେ କ'ଣ କହୁଥିଲା? ସତ କହିଲା, ତମେ ସତ କହିବ କୁହ, ମୋତେ ବିଶ୍ୱାସ କର ଆଦି। ଆଦି ଦେଖ, ମୁକ୍ତି କ'ଣ କରିବାକୁ ଚାହୁଁଥିଲା। ତ ଠିକ୍ ସେତିକି ବେଳେ ରୋମି ଚଲେଇଛନ୍ତି ଭିଡ଼ିଓ। ଏହାପରେ ଦେଖେଇଛନ୍ତି ଧନଶ୍ରୀଙ୍କର ଅସଲ ରୂପ। ଧନଶ୍ରୀ କ'ଣ ସବୁ କହିଥିଲେ? ଧନଶ୍ରୀ କହିଥିଲେ କି ଆଉ ତୁ କ'ଣ ଭାବିଛୁ? ହଁ, ମୁକ୍ତିଙ୍କୁ ତୁ ସବୁ ସତ କଥା କହିଦେଲେ ଆଦି ତୋ କଥା ବିଶ୍ୱାସ କରିଯିବ? କେବେ ବି ବିଶ୍ୱାସ କରିବନି। ଆରେ ମୁଁ କେବଳ ଏ ପ୍ରପର୍ଟିର ମାଲିକାଣୀ ହେବାକୁ ଚାହୁଁଛି, କୁଇନ୍ ହେବାକୁ ଚାହୁଁଛି ଦାସ ଇଣ୍ଡଷ୍ଟ୍ରିର, ବୁଝିପାରିଲୁ ତୁ? ତୁ ଗୋଟେ କଥା ମନେ ରଖ, ତୋ ବାପାକୁ ଠିକ୍ କହିଛୁ ମୁଁ ମାରିଛି, ଆଉ ତୋର ଅସଲି ବାପା ମାଆଙ୍କୁ ବି ମୁଁ ରାସ୍ତାରୁ ହଟେଇ ଦେଇଛି। ଆଉ ଏମିତିରେ ବି ମୁଁ ଏ ପ୍ରପର୍ଟି ପାଇବା ଲାଗି ମୋ ଭାଇ ଭାଉଜଙ୍କର ଆକ୍ସିଡେଣ୍ଟ ହେଇନଥିଲା, ମୁଁ କରେଇଛି। ଆଉ ଯେତେବେଳେ ସବୁକିଛି ମୋ ନାଁରେ ହେଇଯାଇଥାନ୍ତା, ତାପରେ ଆଦିକୁ ବି ମୁଁ ଜୀବନରୁ ହଟେଇ ଦେଇଥାନ୍ତି। ତୋ ସହିତ ମୋର କିଛି ବି ଶତ୍ରୁତା ନଥିଲା, କିନ୍ତୁ ତୁ ଆଦି ଲାଇଫ୍କୁ ଆସିକି ବହୁତ ବଡ଼ ଭୁଲ କରିଦେଇଛୁ। ଆଉ ସବୁବେଳେ ମୋତେ ତୁ ସମସ୍ତଙ୍କ ସାମ୍ନା ଦୋଷୀ କରିବାକୁ ଲାଗିଛୁ। ଆଉ ହଁ, ଗୋଟେ କଥା ମନେ ରଖ, ମୁଁ ରୋମି ସହିତ ଯାଇକି କୌଣସି କଣରେ ସଂସାର ଗଢ଼ିବାକୁ ଚାହୁଁନି। ମୁଁ କେବଳ ଏ ପ୍ରପର୍ଟିର ମାଲିକାଣୀ ହେବାକୁ ଚାହୁଁଛି, ବୁଝିପାରିଲୁ ତ? ଏହା ଶୁଣିକି ଆଦିତ୍ୟ କହିଛନ୍ତି, ଆଦିତ୍ୟଙ୍କୁ ଯେମିତି ଧନ କହିଛନ୍ତି, ଆଦି, ଆଦିତ୍ୟ କହିଛନ୍ତି, ଚୁପ୍ କର ତମେ। ଆଦିତ୍ୟ ପୁରା କାନ୍ଦିକି ତା ମୁଣ୍ଡ ପୁରା ଖରାପ ହେଇଯାଇଛି, ପୁରା କାନ୍ଦିକି ଯାଇକି ସୋଫା ଉପରେ ବସି ପଡ଼ିଛନ୍ତି ଆଉ ଭାବିବାକୁ ଲାଗିଛନ୍ତି ମୁକ୍ତିଙ୍କର କଥା। ମୁକ୍ତି ତାଙ୍କୁ କେମିତି କହିଥିଲେ, ଆଦି, ମୋ ବାପାଙ୍କର ହାର୍ଟ ଚୋକ୍ରେ ହେଇନି ଡେଥ୍, ମୋତେ ଲାଗୁଛି ୟା ପଛରେ କିଛି ଗୋଟେ ନିଶ୍ଚିନ୍ତ କାରଣ ଅଛି। ଆଉ ବି କହିଥିଲେ, ତମ ବାପା ମାଆଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଏଇ ସେଇଥିରେ ସବୁ କିଛି ଫାଇଲ୍ ଅଛି, ତମେ ଥରେ ଦେଖ। ସେତେବେଳେ ବି ଶାଶୁ ମାଆଙ୍କୁ ଦୋଷୀ ବୋଲିକି ସାବିତ କରାଯାଉଥିଲା। ତ ଏହାପରେ ଆଦି କହିଥିଲେ, ତମର ମୁଁ କାହାଣୀ ଶୁଣିବା ଲାଗି ଏଠିକି ଆସିନି, ବୁଝିପାରିଲ ତମେ? ଏହାପରେ ଆଦିତ୍ୟ ଯାଇକି କହିଛନ୍ତି, ମୁକ୍ତି, ସରି ମୁକ୍ତି, ମୁଁ ତୁମକୁ ଭୁଲ ବୁଝିଥିଲି, ମୋତେ କ୍ଷମା କରିଦେବ ମୁକ୍ତି, ମୁଁ ଜାଣିପାରିନଥିଲି। କିନ୍ତୁ ତୁମେ ସବୁବେଳେ ସବୁ ମୁହୂର୍ତ୍ତରେ କହି ଆସିଥିଲ ସତ, କିନ୍ତୁ ମୁଁ ତୁମକୁ ବିଶ୍ୱାସ କରୁନଥିଲି। ତୁମେ ବହୁତ କଷ୍ଟ ପାଇଛ ମୁକ୍ତି। ତୁମେ ସବୁବେଳେ କହୁଥିଲ ନାନା ଭୁଲ, କିନ୍ତୁ ମୁଁ ତୁମ କଥା ଶୁଣୁନଥିଲି। ଏବେ ମୁଁ ବୁଝିପାରୁଛି କେଉଁଟା ସତ କେଉଁଟା ମିଛ। ଏହାପରେ ଧନଶ୍ରୀ କହିଛନ୍ତି, ଆଦି। ତ ଆଦିତ୍ୟ ରାଗିକି କହିଛନ୍ତି, ଚୁପ୍ କର ନାନା, ତମେ ଚୁପ୍ କର ତମେ। ଆରେ ତମେ ମୋ ନିଜର ନା, ତମେ ନିଜ ରକ୍ତକୁ ବି ମାରିବା ପାଇଁ ପଛେଇଲନି। ତମେ ଶେଷରେ ଏମିତି କିଛି କରିପାରିଲ, ଏତେ ତଳକୁ ଖସି ପାରିଲ ସାମାନ୍ୟ ପ୍ରପର୍ଟି ଲାଗି। ମୁଁ ତ କେବେ ଭାବି ପାରିନଥିଲି ତମେ ଏମିତି କରିବ ବୋଲି। ତମ ନିଜ ରକ୍ତର ଭାଇ ଭାଉଜଙ୍କୁ ବି ତମେ ରାସ୍ତାରୁ ହଟେଇ ଦେଲ। ଆରେ ଯେଉଁ ନାନା ହାତ ଧରିକି ବାପା ମାଆର ସ୍ନେହ ପାଇକି ମୁଁ ବଡ଼ ହେଇଥିଲି, କିନ୍ତୁ ତାଙ୍କ ମନରେ ମୁଁ ତ କେବଳ କେବେ ବି ନଥିଲି, ଏ ପ୍ରପର୍ଟି ହିଁ ତାଙ୍କ ମନରେ ଥିଲା। କ'ଣ ପାଇଁ ନାନା ତମେ ଏମିତି କଲ? କୁହ, କ'ଣ ପାଇଁ ତମେ ଏମିତି କଲ? ତମେ ଶେଷରେ ଖୁନି ଆସାମୀ ସାଜିଗଲ। ଏହାପରେ ଧନଶ୍ରୀ କହିଛନ୍ତି, ଆଦି ଚୁପ୍ କର ଆଦି, ମୋତେ ତୁ ଖୁନି ଆସାମୀ କହନି, କହନି ତୁ ମୋତେ ଖୁନି ଆସାମୀ। ତ ଏହାପରେ ଆଦିତ୍ୟ କହିଛନ୍ତି, କ'ଣ କହିବି ତୁମକୁ ମୁଁ ଆଉ? ଏତେ ଲୋକଙ୍କର ଜୀବନ ନେଲା ପରେ, ଏତେ ଲୋକଙ୍କୁ ତୁମେ ବଳି ପକେଇକି ସିଡ଼ି ଚଢ଼ିକି ଏଠିକି ଆସିଛ, ତୁମକୁ ଆଉ କ'ଣ କୁହାଯିବ? ତମେ ଶେଷରେ ଚାରୋଟି ଜୀବନ ଉଜାଡ଼ି ଦେଲ। କ'ଣ ପାଇଁ? କ'ଣ ପାଇଁ ଏମିତି କଲ? ତମେ ଏତେ ତଳକୁ କ'ଣ ପାଇଁ ଖସିଗଲ? ଆରେ ସବୁ କିଛି କ'ଣ ଏଇ ପ୍ରପର୍ଟି ଥିଲା? ହଁ, ତମେ ଶେଷରେ ଏମିତି କରିବା ପାଇଁ ବି ପଛେଇଲନି। ମୁଁ ତ ଭାବିଥିଲି ମୋ ନାନା ବହୁତ ଭଲ, କିନ୍ତୁ ଏବେ ମୁଁ ସବୁକିଛି ବୁଝିପାରିଛି ଆଉ ସତ ସମସ୍ତଙ୍କ ସାମ୍ନାରେ ଅଛି। ମୁକ୍ତି ଠିକ୍ କଥା କହୁଥିଲେ, ଠିକ୍ କହୁଥିଲେ ମୁକ୍ତି କହିକି ଆଦି ପୁରା ଜୋରରେ ଚିଲେଇବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।